Evening friends, back to our new vlog. ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ପୁରା ଏଠି ଚାଙ୍ଗା ଅଛି, ହେଲା କି? ତ ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ପ୍ରଥମେ ଗୋଟିଏ କଥା କହିଦେଉଛି। ଆଜି ହେଉଛି ସମସ୍ତ ଓଡ଼ିଆବାସୀଙ୍କର ଗୋଟେ ପର୍ବ, ଯାହାକି ଅତି ଫେମସ୍ ପର୍ବ, ଯାହାର ନାଁ ଆଜି ହେଉଛି ଚନ୍ଦନ। ଏହି ପର୍ବକୁ ପାଳନ ହୁଏ ପୋଖରୀରେ ଡଙ୍ଗା ଥିବ, ଡଙ୍ଗାରେ ଠାକୁର ନେଇକି ବୁଲିବେ ଆଉ ବାଣ ଫୁଟିବ ଆଉ ମେଳା ବସିଥିବ, ବହୁତ ବଡ଼ ମେଳା, ହେଲା କି? ତ ଆମେ ସମସ୍ତେ ପ୍ଲାନିଂ କରୁଛୁ କି ମାନେ ବାହାରେ ଯିବା। ତ ଯିବା ବୋଲି ପ୍ଲାନିଂ ଥିଲା, କିନ୍ତୁ ଦେଖନ୍ତୁ ଆଜି ବର୍ଷା ଏତେ ହେଇଗଲା, ଆମ ପୁରା ମାନେ ଚାରିଆଡ଼େ ପୁରା ମାନେ ପାଣି ଜମିଯାଇଛି, ମାନେ କାଦୁଅ ହେଇଛି, ହେଲା କି? ତ ବାଇକ୍ କେମିତି ବାହାରିବ ସେଇଟା ଗୋଟେ ଚିନ୍ତା, ନହେଲେ ଆଉ ଟେନସନ୍ କିଛି ନାହିଁ। ତ ଆଜିକାର ଚନ୍ଦନ ପର୍ବଟି କେମିତି ହେଉଛି ଆଉ କେମିତି କ'ଣ ମେଳା ଏକା ବସିଛି, ସବୁ କିଛି ଦେଖିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ବି ଦେଖୁଛି, ମୁଁ ବି ଅଛି, ମୁଁ କିନ୍ତୁ ଆଖିରେ ଦେଖିବି, ଆପଣମାନେ ମୋବାଇଲ ଦେଖିବେ। ତ ଚାଲନ୍ତୁ ସେଠିକୁ ଯିବା ପାଇଁ ରେଡ଼ି ହେଇଯିବା। ବାସ୍, ଏବେ ବାହାରି ପଡ଼ିଲି। ଏବେକା ଲୁକ୍ଟା ପୁରା କେମିତି ଲାଗୁଛି ଟିକେ କମେଣ୍ଟ କରି ନିହାତି କହିବେ, ଓକେ? ତ ବା ଜବରଦସ୍ତ ହେଇଛି ନା? ହେଇଛି ତ? ଆଜି ଉଡ଼ିବ ତ? ତ ଚାଲନ୍ତୁ ଗାଡ଼ିଟା ବାହାର କରିକି ଯିବା। ଏବେ ଗାଡ଼ି କାଢ଼ିବାର ପୁରା ମାନେ ବନ୍ଦୋବସ୍ତ ଚାଲିଛି ଜୋରଦାରିଆ। ଆଣ ଆଣ, ବାସ୍। ଏଇଠି ମାଟି କାଦୁଅ ଅଛି। ନେଇ ସେଇଠୁ ନେଇଯା। ତୁ ସେ ସାଇଡ଼୍ର ଗୋଟେ ଦେଇଯା। ଯୋଡ଼ୁଛି କି? ଦେଖିପାରୁଥିବେ ପୁରା ମାନେ ଯୋଡ଼ି ହେଉଛି କାଦ। ଏଥିରେ ବି ଯିବା ପାଇଁ ପ୍ରସ୍ତୁତି, ଦେଖାଯାଉ କ'ଣ ହେଉଛି ଆଗକୁ।
ପୁରା କାଦୁଅ ଯୋଡ଼ି ହେଉଛି ଚକର।
ତ ବର୍ତ୍ତମାନ ଆମେ ରାସ୍ତା ପାଖରେ ଆସିକି ପହଞ୍ଚି ଯାଇଛେ। ଦେଖିପାରୁଥିବେ ଆମ ପୁରା ଖାନଦାନୀ ରାସ୍ତା, ଆଗକୁ ଆହୁରି ଦେଖିପାରୁଥିବେ ପୁରା ଖାନଦାନୀ ରାସ୍ତା। ତ ଏବେ ଖାନଦାନୀ ରାସ୍ତାଟା ପାର ହେଇକି ଯିବା, ତାପରେ ଯାଇକି ସେଠି ଦେଖା ହେଉଛି। ଆଉ ବସ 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 ବାସ୍ ବସ ହେଇଛି। ତ ବର୍ତ୍ତମାନ ଆମେ ମେଳା ଭିତରକୁ ପ୍ରବେଶ କରୁଛୁ। ଭିତରକୁ ଯାଇକି ଦେଖିବା କେମିତି କ'ଣ ସଜାସଜି ହେଇଛି ଆଉ କେମିତି କ'ଣ ଠାକୁର ଏକା ବସିଛି ଆଉ କେମିତି କ'ଣ ମେଳା ବସିଛି। ତ ସମସ୍ତେ କହୁଛନ୍ତି ବହୁତ ବଡ଼ ମେଳା ବସିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ଫାଇନାଲି ଆମେ ଏବେ ଆସିକି ମୁକୁର୍ସି ମାନେ ଚନ୍ଦନରେ ପହଞ୍ଚିଛେ। ତ ଆମେ ଏବେ ଆପଣମାନଙ୍କୁ ଦେଖେଇବା ଜଗନ୍ନାଥ ଠାକୁର ଆମ ପୁରା ଆଗରେ ଅଛି। ତ ପୁରା ଦେଖିବା ଯେଉଁ ଠାକୁରଙ୍କ ସିନ୍ ପୁରା।
ଶ୍ରୀ ରମେଶ ବେହେରା, ଶ୍ରୀ ରମେଶ ବେହେରା, ମୁକୁର୍ସି ବଜାର, ଉକ୍ତ ଚନ୍ଦନ ଉତ୍ସବକୁ 200 ଟଙ୍କା ମୁକ୍ତ ଦାନ କରିଛନ୍ତି। ପ୍ରଭୁ ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ମଙ୍ଗଳ
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ ମେଳା ଭିତରକୁ ଏଣ୍ଟ୍ରି କରୁଛୁ ଆମେ ସମସ୍ତେ, ମୁଁ, ଉମେଶ ଆଉ ବିଜୁ। ତ ପୁରା ମେଳାଟା ପୁରା ବହୁତ ବଡ଼ ବସିଛି, ପୁରା ଖତରନାକ ଭଳିଆ ହେଇଛି ପୁରା। ଦେଖନ୍ତୁ ପୁରା ସିନ୍ଟା, ହେଲା କି? ତ ଆମେ ଏବେ ମେଳା ଭିତରେ ବସିଥିଲୁ, ପୁରା ପ୍ରବଳ ଜୋର ଭିଡ଼ ହେଇଛି, ବାହାରକୁ ବାହାରିବା ପାଇଁ ପୁରା ମୁସ୍କିଲ ହେଇଛି, ହେଲା। ବୁଝିପାରିଲେ? ଆସ, ଆସ। ସେଠି ନାଇଁ ଚନ୍ଦନ ନାଇଁ ଆରମ୍ଭ ହେଇଗଲାଣି, ବାଣ ଫାଣ ଫୁଟିବା ଆରମ୍ଭ ହେଇଗଲାଣି। ତ ତଥାପି ଆମେ ଏବେ ଯାଉଛୁ ସେଇଠିକୁ। ଭିଡ଼ଟା ଫାଷ୍ଟ ଦେଖନ୍ତୁ କେତେ ଜୋର ଭିଡ଼ଟା ହେଇଛି, ହେଲା। ବିଜୁ ଏବେ ଆସିକି ପୁରା ଆଗରେ ଛିଡ଼ା ହେଇଛି। ପ୍ରଥମେ ଏଠିକା ଟିକେ ଭିଡ଼ଟା ଟିକେ ଦେଖି ନିଅନ୍ତୁ ଭିଡ଼ଟା।
ଏବେ ଆମେ ନୌକା ଖେଳ ଦେଖିକି ମାନେ ବାହାରକୁ ବାହାରୁଛୁ ମେଳାରୁ। ମାନେ ଭିଡ଼ ହେଇଛି ପୁରା ପ୍ରବଳ ଲାଗେ।
ଶ୍ରୀକାନ୍ତ ଦାସ ବୁଲୁ।
ବହୁତ ବଡ଼ ମେଳା ବସିଛି ଆଉ ଭିଡ଼ ବି ପୁରା ପ୍ରବଳ ହେଇଛି।
ଉକ୍ତ ଚନ୍ଦନ ଉତ୍ସବକୁ
ଆଜି ମାନେ ଭ୍ଲଗ୍ ଠିକ୍ସେ ବନେଇ ହେଉନି, କାରଣ ଭିଡ଼ ପୁରା ପ୍ରବଳ ଅଛି ଆଜି।
ତାଙ୍କ ପରିବାର।
ସେଥିପାଇଁ ଖାଲି ମୁଁ ମେଳାଟା ଖାଲି ବୁଲେଇକି ଦେଖିଦେଉଛି। ରାସ୍ତା ଦେଖନ୍ତୁ, ପୁରା କାଦୁଅରେ ପୁରା ଅଲଗା ରେଟ୍ର। ବର୍ଷା ହେଇଥିଲା ନା, ପୁରା ଅଲଗା ରେଟ୍ର କାଦୁଅ ହେଇଛି। ଦୋକାନ ଦେଖନ୍ତୁ କେତେ ଦୋକାନ ବସିଛି ଇଆଡ଼େ।
ମରି ବେକାର କଲା।
ତ ଏବେ ଆମର ଚଣା କିଣିଲା ପରେ ବିଜୁ କହିଲା କି ମାନେ କୁଲଫି ଖାଇବ ହେଲା କି, ସେଥିପାଇଁ ଏବେ କୁଲଫି ଦୋକାନ ଖୋଜୁଛେ। ଗୋଟେ କୁଲଫି ଦୋକାନ ମିଳିଗଲେ ଗୋଟେ କୁଲଫି ନେଇକି ଯିବା। ଆଉ ଏତେ ଭିଡ଼ରେ ଏବେ କୁଲଫି ଦୋକାନ କୋଉଠି ଖୋଜିବା, ମୁଣ୍ଡ ଗରମ ହେଉଛି। କୋଉଠି ଖୋଜିବା? ହେଇ ତ ମିଳିଛି ଭାଇ। ଏ ଯାଅ, ମିଳିଗଲ, ମୁଁ ଖୋଜୁଥିଲି ତମକୁ ଏବେ।
ଏ ଭାଇ, ମୁକୁଡ଼ସି ମେଳାରେ ଆମ ବିକ୍ରି
ନିଅ ନିଅ, ଗୋଟେ ଦିଅ, ଗୋଟେ ଗୋଟେ।
ଦିଲ୍ଲୀ କୁଲଫି ଆଉ ଚାଲୁନି ମତେ।
ମୁଁ ଖୋଜୁଥିଲି ତମକୁ, ସେତେବେଳେ ଖୋଜୁଛି। ଯାଉ, ଭାଇ ମିଳିଗଲେ, କୁଲଫି ମିଳିଗଲା। ଆମେ କୁଲଫି ନେଇକି ଯିବା। କୁଲଫି ନେଇକି ଡାଇରେକ୍ଟ ବିଜୁକୁ ଦେଇଦେବା ହେଲା। ବିଜୁ ଏବେ ଆସି ଆଗରେ ଛିଡ଼ା ହେଇଛି ପରା। ଏବେ ମେଳା ବୁଲି ସାରିକି ଆମ ଗାଡ଼ି ପାଖକୁ ଆସିଯାଇଛି, ଗାଡ଼ିଟା କାଢ଼ି ନେଇ ଯିବା। ଆଉ ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଘରେ ପହଞ୍ଚିଯାଇଛେ। ଆଉ ଆମେ ଘରେ ଆସିଲାରୁ ଆମ ଟୁପୁରି ଦୋ ସବୁ କେମିତି ଟିକେ ହେଉଛି, ସେମାନଙ୍କୁ ଟିକେ ରିଆକ୍ସନଟା ଖାଲି ଦେଖନ୍ତୁ ଟିକେ ଖାଲି ହେଲା କି। ଦେଖନ୍ତୁ, ଲାଇନ୍ ହେଇକି ବସିଯାଇଛି, ଖାଲି ସେ ମାନେ ପଚାରୁଛି କି ମୋ ପାଇଁ କିସ ଆଣିଛୁ ହେଲା କି। ତା ରିଆକ୍ସନଟା ପୁରା ପୁରା ବଢ଼େଇ ଦେଉଛି। ହେଇ ହେଇ ନିଅ, ହେଇ ନିଅ, ତମ ପାଇଁ ଏଇଟା ଆସି, ନିଅ ନିଅ।
ହେଇଲେ।
ହେଇ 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 ହେଇ, ଦିଦି ଚଣା ଆଣିଛି, ଖୁଡ଼ମା ଆଣିଛି, ଖାଇବୁ ଖାଇବୁ। ହେଇ ଖା, ହେଇ ହେଇ। ଖାଉନି, କୋଉଟା ବି ଖାଉନି। ହେଇ ହେଇ ହେଇ।
ଓ ବାବା।
ବିଲେଇ ଦେଖନ୍ତୁ ଚଣା ଖାଉଛି, ଦେଖନ୍ତୁ ଦେଖନ୍ତୁ, ବିଲେଇ ଚଣା ଖାଉଛି। ଅଲଗା ରେଟ୍ର ଭାଇ।
ହେଇନି ହେଇନି।
ବିଲେଇ ଚଣା ଖାଉଛି। ଏ ଖାଇବନି।
ନା।
ସେ ଧୁବଲାଟ ନେଇ ପଳେଇଛି। ଇଏ ଲାଲିଆ ଗୋଟେ ଖାଉନି।
ହେଁ।
ତ ବର୍ତ୍ତମାନ ଡ୍ରେସ୍ ଏକା ଚେଞ୍ଜ କରିନି। ଏ ଡ୍ରେସ୍ ସବୁ ସେତ ପିନ୍ଧିକି ଯାଇଛେ ନା, ମାନେ ସୁଟ୍ ସାର୍ଟ ଏକା ପିନ୍ଧିକି ଯାଇଛେ। ଏଠୁ ସବୁ ପିନ୍ଧିଲା ପୁରା ଗରମ ଅଲଗା ରହୁଛି। ଆମ ଲୋକାଲ୍ ଡ୍ରେସ୍ ପିନ୍ଧିକି ତାପରେ ଗିଳିବା। ଆଉ ବାସ୍, ଏବେ ପୁରା ମୁଁ ଲୋକାଲ୍ ଡ୍ରେସ୍ରେ ଆସିଯାଇଛି। ତ ଏବେ ଯାଇକି ଚଣା ଖାଇବା, ଚଣା ଫଣା ଆଣିଥିଲି, ଚଣା ଖାଇବା, ତାପରେ ବମ୍ ବମ୍ ଭଲେ ବମ୍ ଦେଇକି ମୁଢ଼ି ଖାଇବା। ଓକେ, ଏଇଠି ଆମର ଜେଜେ ମୁଗି ବସିଗଲେ। ଏବେ ଖାଇବା।
କିନ୍ତୁ ତାର ଇଏ ନାହିଁ, ତାଟିଆ ନାହିଁ।
ପକେଇଦେବା। ଆଉ ମାନେ ମୋତେ କେବଳ ଏଇ ମାନେ ନାଲିଆ ଖଇ ଗୁଡ଼ା ଖାଇତେ ଭଲ ଲାଗେ ହେଲା କି। ଖଇ ଗୋଟେ ପକେଇବା। ଆଉ ଏବେ କ'ଣ ଦେଖୁଛନ୍ତି, କ'ଣ ଭାବୁଛନ୍ତି ଦେମି କି? ଦେମିନି ଟୋଟାଲି, ମୁଁ ଖାଇଦେମି।
ବେଶ ଇଏ।
ତ ବର୍ତ୍ତମାନ ଚଣା ଖାଇବା ସରିଯାଇଛି। ବିଜୁକୁ ଦେଖନ୍ତୁ, ମୁଢ଼ି ନେଇକି ବସିଯାଇଛି। ତ ମୁଁ ବି ଲେଟ୍ କରିବିନି, ମୁଁ ବି ମୋ ଭାଗଟା ବମ୍ ବମ୍ ନେଇକି ଖାଇଦେବି। ଆଉ ଏବେ ପୁରା ପେଟ ଫୁଲକି ବମ୍ ବମ୍ ଦେଇକି ମୁଢ଼ି ଖାଇକି ପଳେଇ ଆଇଲି। ଏବେ ଆଉ ଲେଟ୍ କରିବାନି, ନିଦ ପ୍ରବଳ ଜୋର ଲାଗୁଛି, ଶୋଇ ପଡ଼ିବା। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ବାଏ।